ଆପଣଙ୍କ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ଅଛି କେମିତି କରିବେ ଚେକ୍? ମାତ୍ର 2 ମିନିଟ୍ରେ ଜାଣିପାରିବେ। କରନ୍ତୁ ଏହି କାମ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କ ଦରମାରୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରେ ଯୋଗଦାନ କରନ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ କେବଳ ଅବସର ପରବର୍ତ୍ତୀ ସହାୟତା ନୁହେଁ, ବରଂ ବିବାହ, ପିଲାମାନଙ୍କ ଶିକ୍ଷା, ଚିକିତ୍ସା ଆବଶ୍ୟକତା କିମ୍ବା ଘର ନିର୍ମାଣ ଭଳି ପ୍ରମୁଖ ଖର୍ଚ୍ଚ ସମୟରେ ମଧ୍ୟ ଉପଯୋଗୀ। ପୂର୍ବରୁ ଆପଣଙ୍କର ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ଅତ୍ୟନ୍ତ କଷ୍ଟକର ଥିଲା, ଯାହାଦ୍ୱାରା ଲୋକମାନେ ସେମାନଙ୍କର ଘରୁ ସହଜରେ ସେମାନଙ୍କର ପିଏଫ୍ ଆକାଉଣ୍ଟ ଯାଞ୍ଚ କରିପାରିବେ। ଆଜି ଆମେ ଆପଣଙ୍କୁ ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ପାଇଁ ତିନୋଟି ସରଳ ଉପାୟ କହିବୁ, ଯାହାକୁ ଅନୁସରଣ କରି ଆପଣ 2 ମିନିଟ୍ରେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ପ୍ରଥମ ଉପାୟଟି ହେଉଛି ଇପିଏଫ୍ଓ ୱେବସାଇଟ୍ରେ। ଯଦି ଆପଣ ଇଣ୍ଟରନେଟ୍ ଫ୍ରେଣ୍ଡଲି ଏବଂ ଏହାକୁ ବାରମ୍ବାର ବ୍ୟବହାର କରନ୍ତି, ତେବେ ଆପଣ ଇପିଏଫ୍ଓ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ସମସ୍ତ ପିଏଫ୍ ଆକାଉଣ୍ଟ କାରବାର ଏବଂ ବିବରଣୀ ଦେଖିପାରିବେ। ଏହା କରିବା ପାଇଁ ସରକାରୀ ୱେବସାଇଟ୍ epfindia.gov.in ପରିଦର୍ଶନ କରନ୍ତୁ। ହୋମ୍ ପେଜ୍ ଖୋଲିବା ପରେ ଆମ ସେବା ବିଭାଗରେ କର୍ମଚାରୀମାନଙ୍କ ପାଇଁ ବିକଳ୍ପ ଚୟନ କରନ୍ତୁ। ତାପରେ ମେମ୍ବର ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଏହି ପୃଷ୍ଠା ଆପଣଙ୍କୁ ଏକ ଲଗ୍ଇନ୍ ପୃଷ୍ଠାକୁ ନେଇଯିବ। ଏହି ଲଗ୍ଇନ୍ ପୃଷ୍ଠାରେ ଆପଣଙ୍କର ୟୁଏଏନ୍ ଏବଂ ପାସୱାର୍ଡ଼ ପ୍ରବେଶ କରନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ପିଏଫ୍ ପାସବୁକ୍ ଦେଖାଯିବ, ଯେଉଁଠାରେ ଆପଣ ଆପଣଙ୍କର ଗତ ବର୍ଷର ସମ୍ପୂର୍ଣ୍ଣ ଆକାଉଣ୍ଟ ଦେଖିପାରିବେ। ଆପଣ ଚାହିଁଲେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସେହିଭଳି ଦ୍ୱିତୀୟ ଉପାୟଟି ହେଲା ଏସ୍ଏମ୍ଏସ୍ ସାହାଯ୍ୟରେ ପିଏଫ୍ ଆକାଉଣ୍ଟ ବାଲାନ୍ସ ଚେକ୍। ଆଜିକାଲି ଅନେକ ଲୋକ ଇଣ୍ଟରନେଟ୍ ଫ୍ରେଣ୍ଡଲି ନୁହନ୍ତି। ଏପରି ସ୍ଥଳେ ସେମାନେ ଏସ୍ଏମ୍ଏସ୍ ମାଧ୍ୟମରେ ସେମାନଙ୍କ ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ୟୁଏଏନ୍ ଇପିଏଫ୍ଓରେ ପଞ୍ଜୀକୃତ, ତେବେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 7738299899କୁ ଏକ ମେସେଜ୍ ପଠାନ୍ତୁ। ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ ପିଏଫ୍ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ଆପଣଙ୍କୁ ଏକ ଫର୍ମାଟ୍ରେ ଏକ ମେସେଜ୍ ପଠାଇବାକୁ ପଡ଼ିବ। ମେସେଜଟି ହେଉଛି EPFO HO space ଦେଇ ୟୁଏଏନ୍ ସ୍ପେସ୍ ଦେଇ ଇଏନ୍ଜି ଫର୍ମାଟ୍ ରହିବ। ଇଏନ୍ଜି ଇଂରାଜୀ ଭାଷା ପାଇଁ। ଯଦି ଆପଣ ହିନ୍ଦୀରେ ସୂଚନା ଚାହାନ୍ତି, ତେବେ ଇଏନ୍ଜିକୁ HIN ସହିତ ବଦଳାନ୍ତୁ। କିଛି ମୁହୂର୍ତ୍ତ ମଧ୍ୟରେ ଆପଣଙ୍କ ପିଏଫ୍ ବାଲାନ୍ସ ଆପଣଙ୍କ ମୋବାଇଲକୁ ପଠାଯିବ। ସେହିଭଳି ତୃତୀୟ ଉପାୟଟି ହେଉଛି ମିସ୍ଡ କଲ୍ ମାଧ୍ୟମରେ ପିଏଫ୍ ବାଲାନ୍ସ ଚେକ୍। ଏହି ପଦ୍ଧତି ପ୍ରକୃତରେ ଏକ ୱାନ୍ ଟ୍ୟାପ୍ ସମାଧାନ। ଆପଣଙ୍କୁ କେବଳ ଆପଣଙ୍କ ୟୁଏଏନ୍ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ। ଯଦି ଆପଣଙ୍କର ନମ୍ବର ଆପଣଙ୍କର ୟୁଏଏନ୍ ସହିତ ଲିଙ୍କ ହୋଇଛି, ତେବେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 9966044425 ନମ୍ବରକୁ ଏକ ମିସ୍ଡ କଲ୍ ଦିଅନ୍ତୁ। କଲ୍ ସ୍ୱୟଂଚାଳିତ ଭାବରେ ବିଚ୍ଛିନ୍ନ ହୋଇଯିବ, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ସହିତ ଏକ ଏସ୍ଏମ୍ଏସ୍ ପାଇବେ। କଲ୍ଟି ସ୍ୱୟଂଚାଳିତ ଭାବରେ ବିଚ୍ଛିନ୍ନ ହୋଇଯିବ, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ସହିତ ଏକ ଏସ୍ଏମ୍ଏସ୍ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.